ଗୋଟେ କଥା କାନ ଖୋଲିକି ଶୁଣି ରଖ, ମୁଁ ତୋତେ ଖାଇବାକୁ ଦେଇନି ବୋଲି ଏକଥା ଯେମିତି କାହା ଆଗରେ ନ କହୁ, ବୁଝିଲୁ? ଶୁଣ, ଯଦି କେହି ବି ଏ ବିଷୟରେ ଜାଣନ୍ତି ତାହେଲେ ତୁ ଆଉ କେବେ ବି ତୋ ନାନୀକୁ ଦେଖିବାକୁ ପାଇବୁନି, ବୁଝିଲୁ?
ବୁଝିଲି।
ଗୁଡ୍, ଏବେ ସେମିତି ଚୁପଚାପ ସେ ବେଡ୍ରେ ଶୋଇକି ଥା।
ଡାର୍ଲିଂ, ତମେ କାହିଁ ଟେନସନ୍ ହେଉଛ କହିଲ? ତମେ ଜାଣିଛ ତମର ଏ ଶୁଖା ଶୁଖା ମୁହଁ ଦେଖିଲେ ମୋତେ ବିଲକୁଲ ଭଲ ଲାଗେନି ବୋଲି।
ୟସ୍, ପ୍ଲିଜ୍।
ଏମିତି କେମିତି କରିପାରିଲ ତମମାନେ? କମ୍ପାନୀର ସିଚୁଏସନକୁ ପୁରା କମ୍ପ୍ଲିକେଟ୍ କରିକି ରଖିଦେଇଛ।
ରାଜ, ଆକ୍ଚୁଆଲି ରାଜ, ମୁଁ ଗୋଟେ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀକୁ ଲୋନ୍ ପାଇଁ ଯାଇଥିଲି, ହେଲେ ସେମାନେ ମୋତେ ମୋ ମୁହଁରେ ମନା କରି ସେଠୁ ବିଦା କରିଦେଲେ। ଆଉ ମୁଁ ସେଠୁ ଅପସେଟ୍ ହେଇ ଫେରିକି ଆସିଲା ପରେ ମୋ ପାଖକୁ ଗୋଟେ ଅନ୍ୟ ନମ୍ବରରୁ କଲ୍ ଆସିଲା। ସେମାନେ ମୋତେ କହିଲେ ଲୋନ୍ ଦେବେ, କିନ୍ତୁ ଗୋଟେ ସର୍ତ୍ତରେ।
କି ସର୍ତ୍ତ?
ସର୍ତ୍ତଟା ହେଲା ସେମାନେ ଆମକୁ ଲୋନ୍ ଦେବେ, କିନ୍ତୁ ଆମ କମ୍ପାନୀର ସେୟାର୍ସରେ ତାଙ୍କୁ ଓନରସିପ୍ ଦରକାର।
ୱାଓ!
ରାଜ, ମୁଁ ଡେସ୍ପରେଟ୍ ଥିଲି ଆଉ ସେ ସିଚୁଏସନରେ ମୋ ପାଖରେ କିଛି ବି ଅପସନ୍ ନଥିଲା।
ତ କମ୍ପାନୀର ସେୟାରକୁ ଗୋଟେ ଥାର୍ଡ ଗ୍ରେଡ୍ ଗୁଣ୍ଡା ହାତକୁ ଟିକେ ଦବ?
ରାଜ, ତୁ ତୋ ଭାଉଜକୁ ଭୁଲ ବୁଝୁଛୁ।
ଥାଉ, ମୋର କିଛି ବି ସଫେଇ ଦରକାର ନାହିଁ। ଏଇ ମୋମେଣ୍ଟରେ ମୋର ବୋର୍ଡ ଅଫ୍ ଡିରେକ୍ଟରଙ୍କ ସହିତ ମିଟିଂ ଦରକାର। ଇମିଡ଼ିଏଟଲି ଡାକ ସମସ୍ତଙ୍କୁ।
ହଁ।
Good afternoon. ଫର୍ଷ୍ଟଲି ମୁଁ ଗୋଟେ କଥା ଆପଣମାନଙ୍କୁ ସମସ୍ତଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି। ମହାପାତ୍ର ଟେକ୍ସଟାଇଲ୍ ପ୍ରାଇଭେଟ୍ ଲିମିଟେଡ଼ର ହାଏଷ୍ଟ ସେୟାର ହୋଲ୍ଡର ଆଉ କମ୍ପାନୀର ଓନର ମିସେସ୍ ଗାୟତ୍ରୀ ମହାପାତ୍ରଙ୍କ ବିହାଫରେ ଆଜିଠାରୁ ମୋ କମ୍ପାନୀର ଚେୟାରମ୍ୟାନ୍ ଭାବରେ ଜଏନ୍ କରୁଛି।
ଗେଲୁ, ତୁ ଏତେ ବଦମାସ ହଉଛୁ କ'ଣ ପାଇଁ? ହଁ, ନ ଖାଇ ନ ପିଇ ତୁ ଦୁର୍ବଳ ହେଇଗଲୁଣି। ମତେ ଆଗେ କହିଲୁ, ତୁ ଖାଉନଥିଲୁ କ'ଣ ପାଇଁ?
ଗେଲୁ, ମୁଁ ତତେ କହିଥିଲି ପା, ଗୁଡ୍ ବୟ ମାନେ ଠିକ୍ ଟାଇମ୍ରେ ଖିଆପିଆ କରନ୍ତି। ତୁ କାହିଁ ଖାଉନଥିଲୁ?
ଅନୁ ଦିଦି, ବାହାରେ ବହୁତ କାମ ପଡ଼ିଛି।
ଏଠି ସବୁ କ'ଣ ଚାଲିଛି? କୋଉ କାମ କଥା ପଡ଼ିଛି?
ନାଇଁ ମା, ମୁଁ କହୁଥିଲି କି ବାହାରେ ବହୁତ କାମ ପଡ଼ିଛି ତ ମୁଁ ସେଇ କଥା କହୁଥିଲି।
ନାଇଁ ମା, ମୁଁ କ'ଣ କହୁଥିଲି କି ମୁଁ ଆଗେ ଆର୍ୟନକୁ ଗାଧେଇ ଦେଇଥାନ୍ତି, ତାପରେ ଯାଇ ସବୁ କାମ କରିଦେଇଥାନ୍ତି।
ନାଇଁ ନାଇଁ ଅନୁ ଦିଦି, ତମେ ଏଇଠି ରାଜାବାବୁଙ୍କ ପାଖରେ ଥାଅ, ବାହାର ସବୁ କାମ ମୁଁ ଦେଖିଦେବି।
ଏଲିନା ଠିକ୍ କହୁଛି ଅନୁ, ତୁ ଜମା ବ୍ୟସ୍ତ ହନା। ଆଗ ଆର୍ୟନ ବାବାଙ୍କ କାମ, ତାପରେ ସବୁ କିଛି। ଏଲିନା, ତୁ ଯା।
ଆଜ୍ଞା ମା।
ଗେଲୁ, ଚାଲ ଗାଧେଇବା।
ନା, ମୁଁ ଗାଧେଇବିନି।
ଜିଦ୍ କରନ୍ତିନି ଗେଲୁ, ତୁ ପା ଗୁଡ୍ ବୟ।
ଆର୍ୟନ ବାବା, ଜିଦି କରନ୍ତିନି, ତମେ ଗୁଡ୍ ବୟ ନା? ନାନୀ କଥା ମାନି ଗରମ ପାଣିରେ ଗାଧେଇ ପଡ଼, ତାପରେ ଆମେ ମିଶିକି ଖେଳିବା।
ଆମେ ଖେଳିବା।
ଇଏ ହେଉଛନ୍ତି ଅଭି, ଆମ କମ୍ପାନୀର ଏକ୍ସ ଏମ୍ପ୍ଲୟି। ଏବେ ପୁଣି ଥରେ ଆମ କମ୍ପାନୀରେ ଜଏନ୍ କରିଛନ୍ତି ଆଜ୍ ଆମ company lawyer and legal adviser ହିସାବରେ। ଓକେ, ଏବେ ମେନ୍ ପଏଣ୍ଟକୁ ଆସିବା। ଆମ company Mohapatra textile private limited ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ କମ୍ପାନୀ, ଯାହାକି ଏତେ ବର୍ଷ ହେଲାଣି ୱିଦାଉଟ୍ ଏନି ପାର୍ଟନରସିପ୍ରେ ଚାଲି ଆସିଛି। କିନ୍ତୁ ଏବେ ଆମ କମ୍ପାନୀ ଯେଉଁ ଡିଫିକଲ୍ଟ ସିଚୁଏସନ୍ ଦେଇକି ଗତି କରୁଛି, ସେଥିପାଇଁ ଆମକୁ ଷ୍ଟ୍ରଙ୍ଗ ଡିସିସନ୍ ନେବାକୁ ପଡ଼ିଲା। ଫର୍ଷ୍ଟ, ଆମ କମ୍ପାନୀର ଫାଇନାନ୍ସ ମ୍ୟାନେଜରଙ୍କୁ ବାହାର କରାଗଲା। ସେକେଣ୍ଡ, କମ୍ପାନୀର ସବୁ ଛୋଟ ଡିସିସନ୍ ହଉ କି ବଡ଼ ଡିସିସନ୍, ମୋ ଥ୍ରୋରେ ହିଁ ପାସ୍ କରାଯିବ। ଆଉ ମୋତେ ନ ଜଣେଇକି କେହି କିଛି ବି କରିପାରିବେନି। ଆଉ ଯଦି କିଏ କିଛି କଲା, ତାହେଲେ ତା ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। I hope I am clearly understood. Now meeting is over. ଏବେ ଆପଣମାନେ ସମସ୍ତେ ଆସିପାରନ୍ତି। Thank you. ଭାଇ, ଭାଉଜ, ତମମାନେ ଟିକେ ଅପେକ୍ଷା କର। ଯେବେ ମୁଁ ଏଠି ନଥିଲି, ସେବେ ଭାଇଙ୍କ ସହିତ ମିଶିକି ତୁମେ କମ୍ପାନୀର ବହୁତ କାମ କରିଛ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଉଜ। ହେଲେ ଏବେ ମୁଁ ଫେରିସାରିଛି, ତମର ଆଉ ଟେନସନ୍ ନେବା ଦରକାର ନାହିଁ। ତ ସେଇଥିପାଇଁ କାଲିଠୁ ତମର ଆଉ ଅଫିସ୍ ଆସିବା ଦରକାର ନାହିଁ।
ଅଫିସ୍ ଆସିବା ଦରକାର ନାହିଁ ମାନେ?
ମାନେ ଆଜିଠୁ ତମେ ଘରେ ଆରାମ କର, ଆଉ ଅଫିସର ଟେନସନ୍ ମୋ ଉପରେ ଛାଡ଼ିଦିଅ।
ହଁ, ରାଜ ଏକଦମ ଠିକ୍ କହୁଛି ଡାର୍ଲିଂ। ତମେ ଏତେ ଟେନସନ୍ ନିଅନି, ଘରେ ରେଷ୍ଟ କର ନା, କ'ଣ କହୁଛ? ତା ଛଡ଼ା ତମେ ଘରେ ରହିଲେ ମୋତେ ବି ଟିକେ ରେଷ୍ଟ ମିଳିବ। ଆମେ ଦୁଇ ଜଣ ମିଶି ଗୋଟେ ଟ୍ରିପ୍ରେ ଯିବା। ଟ୍ରିପ୍ରୁ ଫେରିଲା ପରେ ତମକୁ ଟିକେ ବି ରିଲାକ୍ସ ଲାଗିବ, ମୋତେ ବି ରିଲାକ୍ସ ଲାଗିବ, ନା କ'ଣ କହୁଛ?
Wow, thank you so much Raj. ଯାହା ତମ ପାଇଁ ମୁଁ ଏବେ ଟିକେ ଘରେ ରେଷ୍ଟ କରିପାରିବି। ତମେ ତ ଆସିଗଲ କମ୍ପାନୀ ସମ୍ଭାଳିବା ପାଇଁ, ଆଉ ଆମକୁ ଆମକୁ ଏବେ କମ୍ପାନୀ ଠାରୁ ଦୂରେଇ ରହିବାକୁ ପଡ଼ିବ।
ନାଇଁ ଭାଉଜ, ସେମିତି କିଛି ବି କଥା ନାହିଁ, ବାସ୍ ତମ ଭଲ ପାଇଁ ହିଁ କହୁଛି।
ଚାଲ ୟଶ, ଆମର ଏଠି ଆଉ କିଛି ବି କାମ ନାହିଁ।
ମୁଁ ଆସୁଛି। ହଁ,
ବୁଝିଲୁ ରାଜ, ଭାଉଜ ଏତେ ଜଲ୍ଦି ରାଜି ହେଇଯିବେ ବୋଲି ମୁଁ କେବେ ବି ଭାବିନଥିଲି।
ମୁଁ ନିଜେ ବି ଜାଣିନଥିଲି ଯେ ସବୁକିଛି ଏତେ ସହଜରେ ହେଇଯିବ।
ଛାଡ଼ ସେସବୁ କଥା, ତୁ ଗୋଟେ ଭଲ ଡିସିସନ୍ ନେଇଛୁ, ସେଥିପାଇଁ ତୋତେ କଂଗ୍ରାଚୁଲେସନ୍ସ।
ଡିସିସନ୍ ଠିକ୍ କି ଭୁଲ ମୁଁ ଜାଣିନି, କିନ୍ତୁ ଏଇଟା ଓନ୍ଲି ଡିସିସନ୍ ଥିଲା। କିନ୍ତୁ ୟାର, ମୋତେ ଏବେ ବି ଲାଗୁଛି ଯେ ବହୁତ ବଡ଼ ଝଡ଼ ମୋତେ ଅପେକ୍ଷା କରିଛି। ମୋତେ ଏବେ ବି ଲାଗୁଛି ଯେ ଡେଲିକା ଡେଲି ଗୋଟେ ନୂଆ ନୂଆ ସମସ୍ୟା ମୋ ଦୁଆରରେ ହାଜର ହେଉଛି।
ଦେଖ ରାଜ, ମୁଁ ତୋତେ ଭଲ ଭାବରେ ଜାଣିଛି, ତୋ ଉପରେ ମୋର ପୁରାପୁରି ଭରସା ଅଛି। ସିଚୁଏସନ୍ ଯେତେ ଖରାପ ହଉନା କାହିଁକି, ତୁ ତାକୁ ଠିକ୍ସେ ହ୍ୟାଣ୍ଡେଲ୍ କରିନେବୁ।
ବାह, ମୋ ଗେଲୁ ପୁରା ଗାଧେଇ ପାଧେଇ ରେଡି ହେଇଗଲା। ଆଚ୍ଛା ଗେଲୁ, ମତେ ଗୋଟେ ପ୍ରମିସ୍ କର, ମୁଁ ଥାଏ କି ନଥାଏ ତୁ ସବୁବେଳେ ଖାଇବୁ।
ତୁ କୁଆଡ଼େ ଯାଇଥିଲୁ?
ଏ ଚାଲ ଚଲେଇବା ବନ୍ଦ କର। ବେଶ ଭଲ ଭାବରେ ଚିହ୍ନି ସାରିଛି ତୁମକୁ। ତମ ଭଳିଆ ଚୋର, ବଦମାସ ଆଉ ଗୁଣ୍ଡାମାନଙ୍କ ମନରେ ଦୟା, ମାୟା, ବିବେକ ବୋଲି କିଛି ବି ନଥାଏ। ଗୋଟେ ଦୁଃଖୀର ହୃଦୟକୁ କେବଳ ଗୋଟେ ଦୁଃଖୀ ହିଁ ଚିହ୍ନିପାରେ, ତମ ଭଳିଆ ଚୋରଣୀ ନୁହେଁ।
ବାହାରି ଯାଅ ଏଠୁ।
ଗେଲୁ, ମୋର ନା ଗୋଟେ କାମ ଥିଲା, ସେଇଥିପାଇଁ ମୁଁ ଯାଇଥିଲି। ଏବେ ଆଉ ଯିବିନି, ଓକେ?
ଓକେ।
ଗେଲୁ, ତୋ ମୁହଁ କାହିଁକି ଶୁଖିଯାଇଛି? ଏଇଠି କିଏ ତୋତେ ହଇରାଣ କରୁଛି କି? ଗେଲୁ, ମତେ କହ, କିଏ ତୋତେ ହଇରାଣ କରୁଛି? ହଁ ଗେଲୁ, କହ ମତେ, କିଏ ତୋତେ କ'ଣ କହିଛି? ହଁ, କିଏ ତୋତେ ହଇରାଣ କରୁଛି, କହ ମତେ। ଏ ଗେଲୁ, ମତେ ଦେଖ, କହ ମତେ, କିଏ ତୋତେ ହଇରାଣ କରୁଛି? ମୁଁ ଯେତେବେଳେ ତୋ ପାଖରେ ନଥିଲି, ତୋତେ କେହି କିଛି କହିଥିଲେ କି? ହଁ।
ଛାଡ଼ ମୋ କାରକୁ।
ଏଇ କାରଟା ତ ଭାଙ୍ଗି ଯାଇଛି।
ନାଇଁ, ମୋ କାର ଭଲ ଅଛି।
ତୁ ଦେଖୁନୁ, ମତେ ତ ଲାଗୁଛି ଭାଙ୍ଗି ଯାଇଛି।
ଜଲ୍ଦି ଏଠୁ ମୋ ସାମ୍ନାରୁ ପଳା, ତତେ ଦେଖିଲେ ମୋ ବିପି ହାଇ ହେଇଯାଉଛି। ଯା।
ଗୋଟେ କଥା କାନ ଖୋଲିକି ଶୁଣି ରଖ, ମୁଁ ତୋତେ ଖାଇବାକୁ ଦେଇନି ବୋଲି ଏକଥା ଯେମିତି କାହା ଆଗରେ ନ କହୁ। ଯଦି କେହି ବି ଏ ବିଷୟରେ ଜାଣନ୍ତି, ତାହେଲେ ତୁ ଆଉ କେବେ ବି ତୋ ନାନୀକୁ ଦେଖିବାକୁ ପାଇବୁନି।
ଗେଲୁ, ଦେଖ, ତତେ ଯଦି ଏଠି କେହି ବି କିଛି କୁହନ୍ତି, ତାହେଲେ ତୁ ମତେ କହିବୁ, ହେଲା?
ଓକେ।
ଚାଲ, ଆମେ ଏବେ ତୋର ଡ୍ରେସ୍ ପିନ୍ଧିଦବା, ବୁଝିଲୁ? ଚାଲ।
ଡାର୍ଲିଂ, ଡାର୍ଲିଂ, ତମେ ଘରକୁ ନ ଯାଇକି ଲନ୍କୁ କାହିଁ ଯାଉଛ?
ପ୍ଲିଜ୍ ୟଶ, ମୋତେ ଟିକେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ। ମୁଁ ଟିକେ ଫ୍ରେଶ୍ ଏୟାର ନେବାକୁ ଚାହୁଁଛି।
ତମେ ଠିକ୍ ଅଛ ତ? ଅଫିସରୁ ଆସିଲା ବେଳଠୁ ଏପର୍ଯ୍ୟନ୍ତ ହେଲାଣି ତମେ ପଦେ ବି କଥା ହେଇନ।
ମୁଁ ରାଗିଲେ ପ୍ରୋବ୍ଲେମ୍, ଚୁପ୍ ରହିଲେ ପ୍ରୋବ୍ଲେମ୍। ମୁଁ ବୁଝିପାରୁନି ୟଶ, ତମେ ମୋ ପାଖରୁ କ'ଣ ଚାହଁ?
ହଉ ହଉ, ତମେ ରାଗନି। ଆଉ ମୋତେ ଖାଲି ବ୍ୟସ୍ତ ଲାଗୁଛି, ରାଜ ଅଫିସରୁ ବାହାର କରିଦେବାଟା ତମ ଉପରେ ବେଶୀ ପ୍ରଭାବ ନ ପକାଉ। I no, ତମ ପାଇଁ ଅଫିସ ଯିବା ଆଉ ସବୁ ଦାୟିତ୍ୱ ବୁଝିବା କେତେ ଇମ୍ପୋର୍ଟାଣ୍ଟ। ତା ଛଡ଼ା ଆଜି ଯେମିତି ତମେ ଏତେ ସାହସର ସହ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କଲ ନା, I am really proud of you.
ସେଥିରେ ମୋର କିଛି କଣ୍ଟ୍ରୋଲ ନଥିଲା, ସୋ ବ୍ୟସ୍ତ ହେଇକି କ'ଣ କରିବି? ପ୍ଲିଜ୍ ମୋତେ ଏବେ ଟିକେ ଏକୁଟିଆ ଛାଡ଼ିଦିଅ। ମୋ ମନ ଭଲ ହେଲେ ମୋ ଘରକୁ ଯିବି।
Okay.
ଭୋଜି ସରିନି, ଚାଲି ଆସିଲା କୁକୁର ଏଠି ଅଇଁଠା ଚାଟିବାକୁ।
ଆବେ ଦାସ, କୁକୁର କାହାକୁ କହୁଛୁ? ତୋତେ କୁକୁର ଭଳିଆ ଲାଗୁଛି?
ଆଉ ଘଡ଼ି ଘଡ଼ି ଏଠି ଚାଲି ଆସୁଛୁ ଖାଇବା ପାଇଁ। ଆରେ କ'ଣ ପାଇଁ ଆସୁଛୁ ତାହେଲେ ସେଇ କଥାଟା କହ।
ଓହୋ ଦାସ, କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ? ଆଚ୍ଛା କହିଲୁ, ଦୂତ କିଏ?
କିଏ?
ଦୂତ ହେଉଛି ସିଏ ଯିଏକି ଶତ୍ରୁ ପକ୍ଷରୁ ମିତ୍ର ପକ୍ଷକୁ ଆଉ ମିତ୍ର ପକ୍ଷରୁ ଶତ୍ରୁ ପକ୍ଷକୁ ବାର୍ତ୍ତା ନେଇକି ଯାଏ। ଏବେ ମୁଁ ହେଉଛି ସେଇ ଦୂତ ଯିଏକି କେଡି ସାର୍ଙ୍କ ଖବର ନେଇକି ଆସିଛି। ଆଉ ସାର୍ ଖବର ପଠେଇଛନ୍ତି, ସେ ଆସୁଛନ୍ତି। ସେ ପର୍ଯ୍ୟନ୍ତ ମୋର ଟିକେ ସତ୍କାର କରେ। ହେଁ।
ହଁ, ସତକାର ନା ହିଙ୍ଗୁ? ଟେନସନରେ ମୋ ଅବସ୍ଥା ଯାହା ହେଲାଣି ତୁ କ'ଣ ବୁଝିବୁ? ଅନୁମନା କରିଦେଲା କେଡି ସାର୍ଙ୍କୁ ବାହା ହେବନି, ତୁ ପୁଣି ଏବେ କହୁଛୁ କେଡି ସାର୍ ଏଠିକି ଆସୁଛନ୍ତି। କ'ଣ ଯେ ମୋର ହବ, ମୋ ଭବିଷ୍ୟତଟା ଅନ୍ଧାର ହେଇଗଲା।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ତୋ ଝିଅ କେଡି ସାର୍ଙ୍କ ପ୍ରପୋଜାଲକୁ ମନା କରିଦେଲା କାହିଁକି? କେଡି ସାର୍ଙ୍କୁ ତ ବାହା ହେଇଥିଲେ ତାହେଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଥାନ୍ତା ନା।
ହଁ, ସେଇ କଥା ପରା, ସେଇ କଥାଟା ତ ମୁଁ ନିଜେ ବୁଝୁନି, ତୁ ପୁଣି ମୋତେ କ'ଣ ପଚାରୁଛୁ? ସାର୍ ନମସ୍କାର। ସାର୍ ବସନ୍ତୁ। ସାର୍ କିଛି କାମ ଥିଲା କି? ମୋତେ କହିଲେନି, ମୁଁ ଯାଇଥାନ୍ତି ଆପଣଙ୍କ ପାଖକୁ। ଆପଣ ଏତେ କଷ୍ଟ କରି କାହିଁ ଆସିଲେ ଏଠିକି?
କି କଥା କହୁଛ ଦାସେ, ସାର୍ ବା ଏ ଘର ହବାକୁ ଯାଉଥିବା ଜୁଆଇଁ, ଜୁଆଇଁ ହେଇକି ଭାବି ଶ୍ୱଶୁରକୁ ଏତେ କଷ୍ଟ ଦେବେ, ସେଟା କ'ଣ ଠିକ୍ ହବ?
ବିନୋଦ ଦାସେ, ଏଇଟା ଆପଣ ଜମା ଠିକ୍ କଲେନି।
ସାର୍ ମୁଁ ପୁଣି କ'ଣ କଲି ସାର୍?
ଆପଣଙ୍କ ଝିଅର ଗୋଟେ ବୟଫ୍ରେଣ୍ଡ ଅଛି, ସେ କଥା ମୋତେ କହିନାହାନ୍ତି।
ବୟଫ୍ରେଣ୍ଡ ଅନୁର? ନାଇଁ ତ ନାଇଁ।
ଆପଣ ମୋତେ ମିଛ କୁହନ୍ତୁନି, ମୁଁ ଦେଖିଛି ନିଜ ଆଖିରେ ସେ ଟୋକା ସାଙ୍ଗରେ ଫୁସୁରୁ ଫାସର ହେଉଥିଲା।
ସାର୍ କେଉଁ ଟୋକା?
ତା ମାଲିକ, ଯାହା ଘରେ ସେ କାମ କରେ,
ସାର୍ ସତ କହୁଛି, ଏ ବିଷୟରେ ଅନୁ ମୋତେ କିଛି କହିନାହିଁ, ମୁଁ ବି କିଛି ଜାଣିନି, ମୋତେ ବିଶ୍ୱାସ କରନ୍ତୁ।
ସେ ତା ଘରେ ରହୁଛି, ମାନେ ତା ପାଖେ ପାଖେ ଆଉ ତା ସାଙ୍ଗରେ ରହୁଛି। କଥାଟା କେତେ ଆଗେଇଛି ସେ କଥା ମୁଁ ଜାଣିନି, ହେଲେ ଏସବୁ କିଛି ଭଲ ହେଉନି। ଏସବୁକୁ ଯେତେ ଶୀଘ୍ର ପାରିବ ବନ୍ଦ କର।
ଏ କଥାଟା ଜମାରୁ ଭଲ ନୁହେଁ ସାର୍। ମୋ ପଛପଟେ ସିଏ ଏତେ ବଡ଼ ଖେଳ ଖେଳୁଛି, ହେଲେ ମୁଁ କିଛି ଜାଣିନି। ନା, ସେ ଜମାରୁ ଗୋଟେ ଭଲ କରୁନି। ଆଉ ସାର୍ ମୋତେ ଖାଲି ଆଉ ଗୋଟିଏ ସୁଯୋଗ ଦିଅନ୍ତୁ, ଏଇଥର ଅନୁ ଘରକୁ ଯେତେବେଳେ ଆସିବ ତାକୁ ମୁଁ ଏମିତି ଦଣ୍ଡ ଦେବି ଆଉ ସିଏ ସାହସ କରିବନି ଯେମିତି ଘରୁ ବାହାରିକି ଯିବା ପାଇଁ।
ଗୋଟେ କଥା ମନେ ରଖ ଦାସେ, ମୁଁ ଯେଉଁଠି ବି ରହେ ମୋ ନଜର ଆପଣଙ୍କ ଉପରେ ଆଉ ଆପଣଙ୍କ ଝିଅ ଉପରେ ରହିବ। ମୁଁ ଏବେ ଆସୁଛି।
ଆଜ୍ଞା ସାର୍। ବଢ଼ିଆ, ବହୁତ ବଢ଼ିଆ। ବୟଫ୍ରେଣ୍ଡ ହଉ ଲୋ ହଉ, ତୁ ଥରେ ଘରକୁ ଆ, ତୋ ଅବସ୍ଥା ମୁଁ ଏମିତି କରିବି ଯେ ବୟଫ୍ରେଣ୍ଡ କଥା ଭୁଲିଯିବୁ। ବୟଫ୍ରେଣ୍ଡ।
ଏବେ ଆମ ନେକ୍ସଟ କାମ ବହୁତ ଇମ୍ପୋର୍ଟାଣ୍ଟ। ଆମକୁ ଆମ କମ୍ପାନୀକୁ ସେ ଠକା ହାତରୁ ଛଡ଼େଇକି ଆଣିବାକୁ ପଡ଼ିବ।
ଦେଖ ରାଜ, ଭାଇ ଭାଉଜ କମ୍ପାନୀକୁ ତଳି ତଳାନ୍ତ କରିଦେବାକୁ ବସିଥିଲେ। ତୁ ଆଗକୁ ଯାହା ବି ଷ୍ଟେପ୍ ନେବାକୁ ଯାଉଛୁ ଭଲ ଭାବରେ ଭାବି ଚିନ୍ତିକି ନେ, କାରଣ ତୋର ଗୋଟାଏ ଭୁଲ ଡିସିସନ୍ ଆମକୁ ଆହୁରି ସମସ୍ୟା ଭିତରକୁ ଠେଲି ନେବ।
ରିଲାକ୍ସ ରହିବା ପାଇଁ ବହୁତ ଚେଷ୍ଟା କରୁଛି, ହେଲେ ପାରୁନି। ଏପଟେ କମ୍ପାନୀର ଏମିତି ଅବସ୍ଥା ଆଉ ସେପଟେ ମାମାଙ୍କର ଦେହ ଖରାପ, ତା ଉପରେ ପୁଣି ଆର୍ଯ୍ୟନର ଟେନସନ୍।
ଆଚ୍ଛା, ଅନୁ କ'ଣ କହିଲା? ସିଏ ଏବେ କାମ କରିବ ତ?
ହଁ କି ନା କିଛି ବି କହିନି, ହେଲେ ମୋତେ ଲାଗୁଛି ସେ ଆଗ ଭଳିଆ ପୁଣି ଥରେ କାମ କରିବେ।
ଯାହା ହଉ, ଗୋଟେ ପ୍ରୋବ୍ଲେମ୍ ତ ସଲ୍ଭ ହେଇଗଲା। ତୁ ତାହେଲେ ତାଙ୍କୁ କ୍ଷମା ମାଗି ଦେଇଛୁ?
କ୍ଷମା? ମୁଁ ତାଙ୍କୁ କାହିଁକି କ୍ଷମା ମାଗିବି?
ତାମାନେ ତୁ ଏଯାଏଁ ସରି କହିନୁ?
ମୋର କିଛି ଭୁଲ ନାହିଁ, ମୁଁ ତାକୁ ସରି କ'ଣ ପାଇଁ କହିବି? ହଁ।
କୋଉ ବିଷୟରେ ଡିସ୍କସନ୍ ଚାଲିଛି? ହାଏ ରାଜ, ବହୁତ ଦିନ ପରେ ତମକୁ ଦେଖୁଛି। ବାଇ ଦ we, ତମେ ସୁଟ୍ରେ ନା ପୁରା ମସ୍ତ ଲାଗୁଛ।
ହେଲେ ହଠାତ୍ ତମେ ଏଠି?
କିଛି କୁହନି, ଏଇ ଅଫିସର ଏନଭାୟରନମେଣ୍ଟ ନା ତମକୁ ପୁରା ସୁଟ୍ କରୁଛି।
ମୁଁ ତାହେଲେ ଆସୁଛି ରାଜ, ତମେ ଦୁଇ ଜଣ କଥା ହୁଅ।
ଠିକ୍ ଅଛି, ମୋତେ ଅପେକ୍ଷା କରିବୁ, ମିଶିକି ଯିବା।
ଠିକ୍ ଅଛି।
ସତ କହୁଛି ରାଜ, ରିଅଲି I miss you. ତମକୁ ଏଇ ଚେୟାରରେ ଦେଖିକି ନା ମତେ ଆଜି ବହୁତ ଖୁସି ଲାଗୁଛି। ଲାଗୁଛି ଯେମିତି you are belong from this.
ସେମିତି କିଛି କଥା ନାହିଁ, କମ୍ପାନୀକୁ ମୋର ଦରକାର ଥିଲା, ସେଇଥିପାଇଁ ମୁଁ ଅଫିସକୁ ଫେରିଛି।
ଖାଲି କମ୍ପାନୀକୁ ନୁହେଁ, ଆମ ସମସ୍ତଙ୍କୁ ତମ ନିଡ୍ ଅଛି। We really need you.
ଅନୁରାଧା,